ସିଙ୍ଗାର ହେବ ଏବଂ ସେଥିପାଇଁକା ଦତ୍ତ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଆଜି ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ପଛ ଭଣ୍ଡ ସରିବା ପରେ ଦତ୍ତ ମହାପାତ୍ର ଗର୍ଭଗୃହକୁ ପ୍ରବେଶ କରିବେ। ମହାପ୍ରଭୁଙ୍କର ମଙ୍ଗଳା ପହୁଡ଼ ଆଳତି କରାଯିବ। ଆଳତି କରାସିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର ହେବ, ବନକଲାଗି ନୀତି ବି ମଧ୍ୟ କରାଯିବ। ସେଥିପାଇଁକା ଭକ୍ତମାନଙ୍କ ପାଇଁକା ଆଜି ପ୍ରାୟ ସନ୍ଧ୍ୟା ୬ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେଥିପାଇଁକା ଭକ୍ତମାନଙ୍କୁ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବନକ ଲାଗିବା ପାଇଁକା ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁ ପ୍ରସାଧନ ସାମଗ୍ରୀ ରହିଛି, କସ୍ତୁରୀ, ହରତାଳ, ହିଙ୍ଗୁଳ, କେଶର ଏବଂ ଦତ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ କଳା ଧଳା ଅଠା, ଏସବୁ ଜିନିଷକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଆମେ ମଧ୍ୟ ଅଛନ୍ତି ବରିଷ୍ଠ ସେବାୟତମାନେ ଅଛନ୍ତି। ମହାପ୍ରଭୁଙ୍କର ଆଜି ବନକ ଲାଗି ହେବ। ନୀଳାଦ୍ରି ବିଜେ ପରଠାରୁ ହେଇନଥିଲା, ଯାହା ହେରା ପଞ୍ଚମୀ ପୂର୍ବ ଦିନ ହେଇଥିଲା ଗୁଣ୍ଡିଚା ମନ୍ଦିରରେ ଗୋଟେ ବାଦ ବିବାଦ ଭିତରେ ଚାଲିଥିଲା, ତାର ଅବସାନ ଘଟିଛି। ଆଜି ହେବ, ସମସ୍ତେ ପ୍ରସ୍ତୁତି ଚାଲିଛି, ବନକ ଘର ବି ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଆପଣ କ'ଣ କହିବେ, ମହାପ୍ରଭୁଙ୍କ ଯେଉଁ ଶ୍ରୀମୁଖ ସିଙ୍ଗାର ହୁଏ, ଏତେ ଦିନ ବିଳମ୍ବିତ ହେଲା, ଆଜି ବି ହେବ, କେମିତି ଆପଣ ଅନୁଭବ?
ଏଇଟା ଯେଉଁ ବିଳମ୍ବିତ ହେଲା, ଇଏ ଆଜ୍ଞା ପ୍ରଶାସକ ଆଉ ଆଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିକିରି ଏଇଟା ବିଳମ୍ବିତ ହେଇଛି। ତେଣୁ ଆଜି ଶ୍ରୀମୁଖ ସିଙ୍ଗାର କରାଯାଉଛି। ଶ୍ରୀମୁଖ ସିଙ୍ଗାର କଲେ ଠାକୁରଙ୍କ ମୁହଁ ଟିକେ ନାକୁ ଆସିବ, ଦେଖିବାକୁ ଲୋକଙ୍କୁ ଟିକେ ଭଲ ଲାଗିବ। କିଛି ଆଉ କିଛି ଅସୁବିଧା ନାହିଁ। ଏଥରକ ଯାହା ହେବା କଥା କି ବୁଧବାର ଦିନ ବନକ ହେବା କଥା ହେବ, ଆଉ କିଛି ସେମିତି କିଛି ଅସୁବିଧା ନାହିଁ।
ବରିଷ୍ଠ ସେବାୟତ ମଧ୍ୟ ସୂଚନା ଦେଉଥିଲେ, ବନକ ଲାଗି ପାଇଁକା ଯେଉଁ ବିଧି ବ୍ୟବସ୍ଥା ଥିଲା, ଯେଉଁ ବାଦ ଥିଲା, ତାର ଅବସାନ ଘଟିଛି। ଆଜି ବନକ ଲାଗି ନୀତି ସେବା ଅନୁଷ୍ଠିତ ହେବ, ଆଉ ଆଗକୁ କିଛି ଅସୁବିଧା ହେବନି। ବୁଧବାର ବନକ ଲାଗି କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଯେଉଁ ବନକ ଲାଗି ପାଇଁକା ପ୍ରାୟତଃ ୬ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ଦର୍ଶନ, ଭକ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ତେବେ ଯେଉଁ ୬ ଘଣ୍ଟା ଠାରୁ ୧୧ ଘଣ୍ଟା, ପ୍ରାୟ ୫ ଘଣ୍ଟା ଧରିକିରି ବ୍ୟାପୀ ବନ୍ଦ ରହିବ ଭକ୍ତମାନଙ୍କ ପାଇଁକା ଦର୍ଶନ। ତେବେ ଯେଉଁ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି କରିବେ, ଯାହା ସୂଚନା ରହୁଛି ୩ ଘଣ୍ଟାରୁ ୪ ଘଣ୍ଟା ଭିତରେ ବନକ ଲାଗି ନୀତି ଶେଷ ହେବ ବୋଲିକା ସେମାନେ ବି ମଧ୍ୟ ସୂଚନା ଦେଇଛନ୍ତି। ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କର ଶ୍ରୀମୁଖ ଆଜି ସିଙ୍ଗାର ହେବ ଏବଂ ମଧ୍ୟାହ୍ନ ଧୂପ ପଛ ଭଣ୍ଡ ସରିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ ଏବଂ ହିଙ୍ଗୁଳ, ହରତାଳ, କେଶର, କସ୍ତୁରୀ, କଳା ଧଳା ସବୁ ପ୍ରାକୃତିକ ପ୍ରସାଧନ ସାମଗ୍ରୀଙ୍କ ମାଧ୍ୟମରେ ମହାପ୍ରଭୁ ଶ୍ରୀମୁଖ ସିଙ୍ଗାର ହେବ। ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେଲେ ଜଗତ ସୁନ୍ଦର ଦୃଶ୍ୟ ହେବ। ମହାପ୍ରଭୁ ଯେମିତି ସୁନ୍ଦର ଦୃଶ୍ୟ, ଜଗତ ସୁନ୍ଦର ହେବ, ଜଗତର କଲ୍ୟାଣ ହେବ। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ।